ସରପଞ୍ଚଙ୍କ ପୁଅ କରୁଥିଲା ମଦ ବେପାର, ମାଡ଼ି ବସିଲା ଅବକାରୀ ଟିମ୍। ଗିରଫ ବେପାରୀ ଜଣକ ହେଉଛନ୍ତି ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତର ସରପଞ୍ଚଙ୍କ ପୁଅ ରାକେଶ ମିଶ୍ର। ତାଙ୍କ ପିତା ମଧ୍ୟ ସେହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ। ତେବେ ଗିରଫ ହୋଇଥିବା ରାକେଶ ରୂପଦେଇପୁର ବଜାରରେ ନିଜର ସ୍ୱଦେଶୀ ନାମକ ହୋଟେଲରେ ନିଶା କାରବାର କରୁଥିବା ବେଳେ ତାଙ୍କଠାରୁ 6 ପେଟି ବିୟର ଜବତ କରାଯାଇଥିଲା, ଯାହାକି ସୂଚନା ଦେଇଛନ୍ତି ପୁରୀ ସଦର ରେଞ୍ଜ ଅବକାରୀ ନିରୀକ୍ଷକ ମାନସିଂ ସାହୁ। ସେ ଦୀର୍ଘ ଦିନ ଧରି ହୋଟେଲରେ ମଦ କାରବାର କରୁଥିଲେ ଆଉ ଅନେକ ଥର ମଦ ସହ ଗିରଫ କରିବାରେ ବିଫଳ ହୋଇଥିଲା ଅବକାରୀ ବିଭାଗ। ତେବେ ପୂର୍ବରୁ ସାଦା ପୋଷାକରେ ଗ୍ରାହକ ଭାବେ ଯାଇ ସବୁକିଛି ଅନୁଧ୍ୟାନ କଲା ପରେ ଗତ ବୁଧବାର ଦିନ ରାତିରେ ହୋଟେଲର ପାର୍ଶ୍ୱ ପାଣି ଟାଙ୍କି ନିକଟରେ ଏକ କୋଠରୀରେ ରଖିଥିବା ଜାଣି ଅବକାରୀ ଟିମ୍ ଚଢ଼ାଉ କରି 6 ପେଟି ବିୟର ସହ ଅଭିଯୁକ୍ତ ରାକେଶ ମିଶ୍ରଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ବୁଧବାର ଦିନ ରାତିରେ ପିପିଲି ଅବକାରୀ ଥାନା ଓଆଇସି ରଙ୍କନିଧି ମଲ୍ଲିକ, ସାତପଡ଼ା ଅବକାରୀ ଥାନା ଓଆଇସି ବିନୋଦ କୁମାର ବାସ୍କେ, ପୁରୀ ଅବକାରୀ ଥାନା ଓଆଇସି ସନ୍ତୋଷ କୁମାର ନାୟକ ପ୍ରମୁଖ ଚଢ଼ାଉ କରି ତାଙ୍କୁ କାବୁ କରିବା ସହ ବିୟର ଜବତ କରିଥିଲେ। ଏନେଇ ପିପିଲି ଅବକାରୀ ଥାନାରେ ମାମଲା ରୁଜୁ କରି ରାକେଶଙ୍କୁ ଗିରଫ କରାଯାଇଛି। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।